ପ୍ରକୃତି କଡ଼ ଲେଉଟାଇଛି। ବାଉଁଶ ହିଁ ଏହାର ସଂକେତ। ବାଉଁଶ ଗଛରେ ଫୁଲ ଆସିଛି, ଆଗକୁ ଫଳ ଧରି ମରିଯିବ। ଏହି ପ୍ରକ୍ରିୟା ବିଗତ କିଛି ଦିନରୁ ଦେଖାଦେଲାଣି। 40 ବର୍ଷ ତଳେ ଏପରି ହୋଇଥିଲା, ଆଉ ସେତେବେଳେ ଲୋକମାନେ ଖାଇବାକୁ ପାଇନଥିଲେ। ତେଣୁ ପ୍ରାକୃତିକ ଦୁର୍ବିପାକକୁ ନେଇ ଦେଖାଦେଇଛି ଆତଙ୍କ।
ଚନ୍ଦକା ଡମପଡା ଅଭୟାରଣ୍ୟରୁ ସଫା ହୋଇଯିବ ବାଉଁଶ, ମରିଯିବ ବାଉଁଶ ବୁଦା। ହାତୀ ଓ ଅନ୍ୟ ଜନ୍ତୁଙ୍କ ଖାଦ୍ୟରେ ଦେଖାଦେବ ସମସ୍ୟା। ବାଉଁଶ ଗଛରେ ଫୁଲ ଫୁଟିବା ଏମିତି ଆଶଙ୍କା ସୃଷ୍ଟି କରିଛି। ଚନ୍ଦକା ଡମପଡା ଅଭୟାରଣ୍ୟରେ ଥିବା କଣ୍ଟା ବାଉଁଶ ବୁଦା ଏବେ ଫୁଲମୟ। କିଛି ଦିନ ମଧ୍ୟରେ ଏହି ବାଉଁଶ ଗଛ ସବୁ ମରିଯିବ। କାରଣ ଏ କିସମର ବାଉଁଶର ଜୀବନକାଳ 35ରୁ 40 ବର୍ଷ ହୋଇଥିବା ବେଳେ ଏବେ ଫୁଲ ଫୁଟି ମରିବାକୁ ବସିଲାଣି।
ସେ ଶୁଖିଲା ବାଉଁଶକୁ କାଟିଦେବାର ଉଚିତ। ସେକେଣ୍ଡ କଥା ହେଲା, ବର୍ଷା ଆସିଲା ପରେ ତା ଦେହରୁ ଜର୍ମିନେସନ ହେବ ବା ସେଗୁଡ଼ା ବାହାରିବ, ଅଙ୍କୁରୋଦ୍ଗମ ହେବ, ପ୍ରଚୁର ସଂଖ୍ୟାରେ ବାହାରିବେ। ତାକୁ ଆସନ୍ତା 4-5 ବର୍ଷ ଯାଏ ସୁରକ୍ଷା ଦେବାର ଅଛି। କାହିଁକିନା ଗୋରୁ ଗାଈ ଭାରି ପସନ୍ଦ କରନ୍ତି, ତାକୁ ନହେଲେ ଖାଇଦେବେ, ସେ ଜାଗା ଆଉ ନହେଲେ ରିକଭର ହେବନି, ନୂଆ କ୍ରପଟା ଆସିବ ନାହିଁ। ଏଗୁଡ଼ା ହେଲା ମୁଖ୍ୟ ସମସ୍ୟା।
ବାଉଁଶ ଗଛ ମରିବା ଜଙ୍ଗଲ ପାଇଁ ବଡ଼ ବିପଦ। କାରଣ କୌଣସି କାରଣରୁ ନିଆଁ ଲାଗିଗଲେ ବହୁ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ତେଣୁ ବନ ବିଭାଗ ଏଥିପାଇଁ ଆଗୁଆ ପ୍ଲାନ୍ କରିସାରିଲାଣି। ମଲା ବାଉଁଶ ଗଛ ସବୁକୁ କାଟି ଆଖପାଖ ଲୋକଙ୍କୁ ବାଣ୍ଟି ଦିଆଯିବ ବୋଲି ବନ ଅଧିକାରୀ କହିଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନ୍ୟାସନାଲ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫରୁ ପରମିସନ ଦରକାର ଆମେ ୟାକୁ ହାରଭେଷ୍ଟିଂ କରିବା ପାଇଁ। ହାରଭେଷ୍ଟିଂ ହେଲେ ଆମେ ୟାକୁ କ'ଣ କରିବୁ? ଆମେ କମର୍ସିଆଲ ୟୁଜ୍ କରିପାରିବୁନି। ଆମେ ୟାକୁ କ'ଣ କରିବୁ? ସ୍ଥାନୀୟ ଲୋକମାନଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟ ବିତରଣ କରିଦିଆଯିବ।
ବାଉଁଶ ଗଛରେ ଫୁଲ ଫୁଟିବା ଏକ ବହୁତ ବଡ଼ କାରଣ ସମସ୍ତଙ୍କ ଦୃଷ୍ଟିରେ। ଏମିତିକି ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇକି ବିଭିନ୍ନ ପ୍ରକାରର ବିଶ୍ଳେଷଣ କରନ୍ତି।
ବାଉଁଶ ଗଛରେ ଫୁଲ ଫୁଟିଲେ ଅକାଳ ପଡ଼ିଥାଏ ବୋଲି କୁହାଯାଏ। ଇଏ ଗୋଟେ ଦୁର୍ଭିକ୍ଷ ମରୁଡ଼ିର ଆଭାସ। 1972 ମସିହାରେ ଏପରି ହୋଇଥିଲା। ସେତେବେଳେ ଧାନ ଫସଲ କମିଯାଇଥିଲା, ମୂଷାଙ୍କ ଉତ୍ପାତ ବଢ଼ିଥିଲା, ଖାଦ୍ୟାଭାବ ଯୋଗୁଁ ହାହାକାର ପଡ଼ିଯାଇଥିଲା। ଏହା ଏକ ଅଶୁଭ ସଂକେତ ବୋଲି କିଛି ବ୍ୟକ୍ତି କହିଛନ୍ତି।
ଆଉ ବାପା ମା ଆମର ଯାଆନ୍ତି, ସେମାନେ କ'ଣ କରନ୍ତି, ତାକୁ କ'ଣ କୁଲାରେ ପାଥରା ପାଥରି କରି ବସ୍ତାରେ ତାକୁ ସେଇଠୁ ଆଣନ୍ତି। ଆମେ ସେଇ ବର୍ଷ ଜାଣ, ସେଇ ବର୍ଷ ତ ଏତେ ଆମକୁ ନହକ ପଇଲା ଯେ ଆଉ କୁଆଡ଼େ ତ ଫସଲ କିଛି ହେଲାନି ଆଉ।
ବାପା କହିବେ ନା, 52 ବର୍ଷରେ ବାଉଁଶ ଧାନ ହୁଏ। ଯୋଉ ବର୍ଷ ବାଉଁଶ ଧାନ ହବ, ସେ ବର୍ଷ ନଅକ ଦୁର୍ଭିକ୍ଷ ପଡ଼ିବ ବୋଲି ଆମେ ଶୁଣିଛୁ।
ପ୍ରକୃତିରେ ପରିବର୍ତ୍ତନ ହେବ, କିନ୍ତୁ ଖରାଦିନ ଆସିଯାଇଥିବାରୁ ଏହା ବନ ବିଭାଗ ଲାଗି ଚ୍ୟାଲେଞ୍ଜ ସୃଷ୍ଟି କରିବ।
ସାଇଣ୍ଟିଫିକାଲି ଏ ବାଉଁଶ ଗଛ ମରିବା ସୁନିଶ୍ଚିତ, କିନ୍ତୁ ଦୁର୍ଭିକ୍ଷ ପଡ଼ିବା, ଧାନ ଉତ୍ପାଦନ କମିଯିବା ଏବଂ ମୂଷା ଉତ୍ପାତ କରିବା, ଏସବୁ ଜାଣିବା ପାଇଁ ଆପଣ ଆମ ନେକ୍ସଟ ରିପୋର୍ଟକୁ ଅପେକ୍ଷା କରନ୍ତୁ। କିନ୍ତୁ ଅନୁଭବୀଙ୍କ କହିବା କଥା, ଆଗରୁ ଏଭଳି ହୋଇସାରିଛି। ବନ ବିଭାଗର କହିବା କଥା, ଏଇସବୁ ବାଉଁଶକୁ ସାଧାରଣ ଲୋକଙ୍କୁ ଦେଇ ଦିଆଯିବ, କିନ୍ତୁ ଦୟା କରିକି ଜଙ୍ଗଲରେ କେହି ନିଆଁ ଲଗାନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନ ସୁବୋଧ କୋଷ, ଯୋଗମାୟା ମିଶ୍ର, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।